ଏଣିକି ଏଟିଏମ୍ରୁ ମିଳିବ ରୋଷେଇ ଗ୍ୟାସ୍। ଇନ୍ଧନ କ୍ଷେତ୍ରରେ ଭାରତର ନୂଆ କ୍ରାନ୍ତି। ଏଲ୍ପିଜି ଆମଦାନୀ ଉପରେ ହ୍ରାସ ପାଇବ ନିର୍ଭରଶୀଳତା। ମିଳିବ ସ୍ୱତନ୍ତ୍ର କ୍ୟାନିଷ୍ଟର ଇନ୍ଧନ। ଟଙ୍କା ଉଠାଇବା ପାଇଁ ଆପଣ ଏଟିଏମ୍ ବ୍ୟବହାର କରିଥିବେ, କିନ୍ତୁ କେବେ ଭାବିଛନ୍ତି ସେହି ଏଟିଏମ୍ରୁ ଏବେ ଆପଣଙ୍କ ରୋଷେଇ ଘର ପାଇଁ ଇନ୍ଧନ ମିଳିବ? ଜାଣି ଆଶ୍ଚର୍ଯ୍ୟ ଲାଗୁଥିବ ନିଶ୍ଚୟ, କିନ୍ତୁ ଏହା ସତ। ପେଟ୍ରୋଲରେ 20% ଇଥାନଲ୍ ମିଶ୍ରଣ ଲକ୍ଷ୍ୟ ହାସଲ କରିବା ପରେ ଭାରତ ସରକାର ଏବେ ଆଣିବାକୁ ଯାଉଛନ୍ତି ଏକ ନୂଆ କ୍ରାନ୍ତି। ଖୁବ୍ ଶୀଘ୍ର ଦେଶରେ ଖୋଲିବାକୁ ଯାଉଛି ଇଥାନଲ୍ ଏଟିଏମ୍। ଗୋଟିଏ ଦଶନ୍ଧି ପୂର୍ବରୁ ପେଟ୍ରୋଲରେ କେବଳ 1.5% ଇଥାନଲ୍ ମିଶାଯାଉଥିଲା, କିନ୍ତୁ ଆଜି ଏହା 20%ରେ ପହଞ୍ଚିଛି, ଯାହାଦ୍ୱାରା ଦେଶର ପ୍ରାୟ 1.4 ଲକ୍ଷ କୋଟି ଟଙ୍କାର ବୈଦେଶିକ ମୁଦ୍ରା ସଞ୍ଚୟ ହୋଇପାରିଛି। ହେଲେ ଏହି ସଫଳତା ଏବେ ସରକାରଙ୍କ ପାଇଁ ଏକ ନୂଆ ଆହ୍ୱାନ ସୃଷ୍ଟି କରିଛି। ଭାରତରେ ବାର୍ଷିକ ଇଥାନଲ୍ ଉତ୍ପାଦନ କ୍ଷମତା 20 ବିଲିୟନ ଲିଟର ଡେଇଁ 24 ବିଲିୟନ ଲିଟରରେ ପହଞ୍ଚିବାକୁ ଯାଉଛି, କିନ୍ତୁ ଗାଡ଼ି, ଔଷଧ ଏବଂ ମଦ ଶିଳ୍ପ ସବୁ ମିଶାଇ ଦରକାର ହେଉଛି ମାତ୍ର 14.5 ବିଲିୟନ ଲିଟର। ଅର୍ଥାତ୍ ପ୍ରତିବର୍ଷ ପ୍ରାୟ 7 ବିଲିୟନ ଲିଟର ଅତିରିକ୍ତ ଇଥାନଲ୍ ବଳି ପଡ଼ୁଛି। ଏହି ବଳକା ଇଥାନଲକୁ ସଠିକ୍ ବ୍ୟବହାର କରିବା ପାଇଁ ସରକାର ଏହି ମାଷ୍ଟରପ୍ଲାନ୍ ପ୍ରସ୍ତୁତ କରିଛନ୍ତି। ଭାରତ ବର୍ତ୍ତମାନ ରୋଷେଇ ଗ୍ୟାସ୍ ପାଇଁ ବହୁ ପରିମାଣରେ ମହଙ୍ଗା ଆମଦାନୀ ଉପରେ ନିର୍ଭର କରେ। ଏହାକୁ ବଦଳାଇବାକୁ ସରକାର ଏକ ନୂଆ ଖୁଚୁରା ମଡେଲ ଆଣୁଛନ୍ତି। ଏହି ଯୋଜନା ଅନୁସାରେ ଲୋକମାନେ ଇଥାନଲ୍ ଏଟିଏମ୍ରୁ ସ୍ୱତନ୍ତ୍ର କ୍ୟାନିଷ୍ଟରରେ ଇଥାନଲ୍ ଭରିବେ ଏବଂ ଘରକୁ ଆଣି ସ୍ୱତନ୍ତ୍ର ଇଥାନଲ୍ ଚୁଲାରେ ରୋଷେଇ ପାଇଁ ବ୍ୟବହାର କରିପାରିବେ, ଯାହାଦ୍ୱାରା ଏଲ୍ପିଜି ଆମଦାନୀ ଉପରେ ନିର୍ଭରଶୀଳତା କମିବା ସହ ଦେଶର ବୈଦେଶିକ ମୁଦ୍ରା ବଞ୍ଚିବ ଏବଂ ଚାଷୀମାନେ ସେମାନଙ୍କ ଫସଲର ଉଚିତ ମୂଲ୍ୟ ପାଇବେ। ତେବେ ଇଥାନଲର କାମ କେବଳ ରୋଷେଇ ଘର କି ଗାଡ଼ିରେ ଶେଷ ହେଉନାହିଁ, ବରଂ 2027 ସୁଦ୍ଧା ଆନ୍ତର୍ଜାତୀୟ ବିମାନଗୁଡ଼ିକରେ ମଧ୍ୟ 1% ଗ୍ରୀନ୍ ଜେଟ୍ ଇନ୍ଧନ ବା ଏସ୍ଏଏଫ୍ ବ୍ୟବହାର ବାଧ୍ୟତାମୂଳକ ହେବାକୁ ଯାଉଛି। ଏଥିପାଇଁ ବିଶାଖାପାଟଣାରେ ଭାରତର ପ୍ରଥମ ଇଥାନଲ୍ ଟୁ ଜେଟ୍ ପ୍ଲାଣ୍ଟ ମଧ୍ୟ ସ୍ଥାପନ କରାଯାଉଛି। ଏହା ବ୍ୟତୀତ ନେପାଳ, ବାଂଲାଦେଶ ଏବଂ ଇଣ୍ଡୋନେସିଆ ଭଳି ପଡ଼ୋଶୀ ଦେଶଗୁଡ଼ିକୁ ଭାରତ ଇଥାନଲ୍ ରପ୍ତାନୀ କରିବାକୁ ମଧ୍ୟ ଯୋଜନା କରୁଛି। ଗୋଟିଏ ସମୟ ଥିଲା ଯେତେବେଳେ ଇଥାନଲକୁ କେବଳ ଚିନି କଳର ଏକ ଉତ୍ପାଦ ଭାବି ଛାଡ଼ି ଦିଆଯାଉଥିଲା, କିନ୍ତୁ ଆଜି ମକା ଓ ଅନ୍ୟାନ୍ୟ ଶସ୍ୟରୁ ଏହା ପ୍ରଚୁର ପରିମାଣରେ ତିଆରି ହେଉଛି। ଆଖୁରୁ ଶସ୍ୟ ଆଡ଼କୁ ଏହି ପରିବର୍ତ୍ତନ ଜଳ ସଂରକ୍ଷଣରେ ସାହାଯ୍ୟ କରିବା ସହ ଇଥାନଲକୁ ଭାରତର ଜାତୀୟ ଶକ୍ତି ନୀତି ବା ନ୍ୟାସନାଲ ଏନର୍ଜି ଷ୍ଟ୍ରାଟେଜିର ପ୍ରମୁଖ ହତିଆର ପାଲଟାଇ ଦେଇଛି। ସରକାରଙ୍କ ଏହି ଇଥାନଲ ଏଟିଏମ୍ ନିଷ୍ପତ୍ତି ଆପଣଙ୍କୁ କେମିତି ଲାଗୁଛି, ଆମକୁ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାନ୍ତୁ। ଦେଶ ଓ ଦୁନିଆର ସବୁ ବଡ଼ ଖବର ପାଇଁ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ OTV digital. Bureau report, OTV digital.